ଏବେ ଦେଖନ୍ତୁ ବର୍ତ୍ତମାନ, ଏବେ ଦେଖନ୍ତୁ ଆମର ପୁରା ଶାଶୁ ବୋହୂ ପୁରା ରେଡି ହେଇସାରିଛନ୍ତି ମନ୍ଦିରକୁ ଯିବା ପାଇଁ।
ସେଇଟା ରଖିଦଉନ, ଏଟାର ଜାଗା ପୁନି, ମୁଁ ଜର ପୁରେଇ ନେଇଥିଲି ସେଟା ରଖିଦିଅ ଯୋଉଟା ଜାଗା ଟେକି ହଉଛି ନା?
ହେ କାକା, ପୁଅକୁ ନବ।
ଏଇଟାର ବା ଜାଗା ଥରେ।
କୋଉଟା ଖାଇବୁ? କୋଉଟା କଣ? ଏଇ କହୁଛି, ଏଇ ଭୋଗ କରିସାରିନି, ଏଇ ପଣସଟା ମୁଁ ଖାଇବି।
ନା, ପଣସ କାହାକୁ ଦେବିନି, ମୁଁ ଏକୁଟିଆ ଖାଇବି।
ହଉ, ମାଆଙ୍କୁ ପଚାରନି, ଏବେ ଯିବା ନା ମନ୍ଦିର? ପଚାରନି, ଯିବା ନା ମାଆଙ୍କୁ? ହଁ, ହେ ନା, ମୁଁ ଏଇଟା ଖାଇତେ ଦେମିନି।
ଖାଇବା ଚାଲ। କାକି ଗୋଟେ ଧରିଛି।
ପାଗୁଳ, ପାଗୁଳ, ହେଇଠିଆ, ସେଇଠି ହବ, ସେଇଠି ହବ, ସବୁ ବ୍ୟାଟେରୀ ସେଇଠି ହବ। ଯୋଉଟା ସେଠି ଆଉନ ପାଖରେ ଟିକେ, ମାଆଙ୍କ ପାଖକୁ ଯା। ଆନ ଯୋଉଟା, ତୁ ବି ସାବିତ୍ରୀ ହେଇଗଲୁ।
ସେ ମୋ ପାଇଁ କରୁଛି, ଚାଲୁ ଭାଉଜ ପାଇଁ କରୁଛି।
ମତେ ଦବ ବୋଲି ସେ ରହିଛି।
ତମେ ଭାଉଜ ପାଇଁ କରୁଛ ନା କାହା ପାଇଁ?
ଏ ମୁଁ ବା ଗାଡ଼ି ନେଇକି ଯିବି, ପୁଅଙ୍କୁ ନେଇକି। ସବୁ ଗାଡ଼ିରେ ବସ, ମୁଁ ପୁଅଙ୍କୁ ନେଇକି ଯିବି। ବେଟି, ଯିବା ମନ୍ଦିର? କୋଉଟା ଯିବା, ଗାଡ଼ିରେ ନା ଚାଲି ଚାଲି? ହଉ ଚାଲ। ହଉ, ମୋ ହାତରେ ବସିକି ଆସିଯିବୁ, ମୋ ହାତରେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ଜଡ଼ା ତାର ଭୋଗଟା ରଖିଦେଇ ପଳଉଛି। ଭାଇ ଚିଡ଼ଉଛି ବୋଲି ସାବିତ୍ରୀ ବୋଲି ସେ ପଳଉଛି। ତ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ, ଆମ ଗ୍ରାମ ଦେବତୀ ମନ୍ଦିରରେ। ଆଉ ବାକି ଏପଟେ ଶିବ ମନ୍ଦିର, ସେଠି ଆମର ପୂଜା ହେଉଛି, ତ ପୂଜା ଚାଲିବ। ପାଗଳ, ତୁ ଆଜ ପୂଜା କଲୁନୁ ସାବିତ୍ରୀ? ହଁ ପାଗଳ, ତମ ଦୁଇ ଜଣ ଭିତରୁ କିଏ ପୂଜା କରିବ କହ? ଦେଇ ପୂଜା କରିବ ନା ତୁ କରିବୁ? ଦେଇ କରିବ। ହଉ, ତୁ କରିବୁ। ହଉ ଚାଲ ଚାଲ, ସେଠିକି ଚାଲ। ଭୋଗ ରଖିଦେଇ ପଳେଇଲା ଜଡ଼ା। ମୋତେ ଦଉନ ଗୋଟେ। ଗୁଲୁ, ହେ ଟେକନ, ଦେଖିଆ ଦେଖିଆ, ଟେକନ ଟେକନ। କୋଉଟା ଖାଇବୁ ତୁ? ତୁ କୋଉଟା ଖାଇବୁ କହିଦେଲୁ।
ଏଠି କରନ ନା, ସେଠି ଗୋଟେ ଛୁଆ।
ପୂଜା ସଇନେ କୋଉଟା ଖାଇବୁ? ଦେଖ ଦେଖ ପୂଜା।
ପଣସଟା।
ପଣସଟା ଖାଇବୁ ତୁ? ଗୋଟେ ଖାଇବୁ ଏକଲା? ହଉ ଚାଲ ଚାଲ ଚାଲ, ପୂଜା ପାଖକୁ ଚାଲ, ପୂଜା ପାଖକୁ। ତ ବର୍ତ୍ତମାନ ଦେଖନ୍ତୁ, ଆସିକି ମନ୍ଦିରର ଭିଡ଼ ହେଇସାରିଲାଣି, ସବୁ ଲୋକମାନେ ବି ଆସିସାରିଲେଣି ପୂଜା କରିବା ପାଇଁ। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଜଲ୍ଦି ଆସିଛୁ, ସେଥିପାଇଁ କମ୍ ଲୋକ ଅଛନ୍ତି।
ମଧୁସ୍ମିତାବୀରବ୍ରହ୍ମନାଥସ୍ୟ ନାଗସପୁତ୍ର ମୋହନବୀରବ୍ରହ୍ମନା ସରସ୍ୱତୀ ବୀରବ୍ରହ୍ମନାଥସ୍ୟ ଗୌରାଙ୍ଗ ବୀରବ୍ରହ୍ମନା ସୀତା ବୀରବ୍ରହ୍ମ ସୀତା ବୀରବ୍ରହ୍ମ ସିଦ୍ଧିରସ୍ତୁ। ରଖିପାଣି ଏକାଥରେ ଅସ୍ମିନ୍ ସଂକଳ୍ପିତ କର୍ମଣି ଫଳସିଦ୍ଧିରସ୍ତୁ। ଅସ୍ମିନ୍ ସଂକଳ୍ପିତ କର୍ମଣି ଫଳସିଦ୍ଧିରସ୍ତୁ। ଅସ୍ମିନ୍ ସଂକଳ୍ପିତ କର୍ମଣି ଫଳସିଦ୍ଧିରସ୍ତୁ। ବୁଆ ପୂଜା ଉଠେଇ।
ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ସରିଯାଇଛି ଆଉ ଗାଡ଼ି ପାଖରେ ଅପେକ୍ଷା କରିଛନ୍ତି ଆମର ସବୁ। ହାଁ, ଭୋଗ ଦେଇ ଦେଇଛନ୍। କୁଆଡ଼େ ଠିଆ ହେଇଛ କ'ଣ ପାଇଁ? ଗୋଟେ ଗାଡ଼ିରେ ଏତିକି ଜଣ ଯିବ? ହଁ, ଷ୍ଟପେଜରେ ସବୁ ଠିଆ ହେଇଛ। ଆଉ ଚାଲ ଚାଲ, ଗାଡ଼ି ପାଖକୁ ଚାଲ। ହାଇ ବସ୍ ଠିଆ ହେଲେଣି, ଚାଲ। ହଁ ଚାଲ ଚାଲ। ପଣସଟା ତାକୁ ଦେଇଦିଅନି, ପଣସଟା ସିଏ ପାଗଳା ହେଲା। ତୋର କୋଉଟା? ତୋର ସେଇ ଗୋଟେ। ତୋର ଗୁଲୁ କୋଉଟା? ଦେଖିଆ ଦେଖିଆ, ତୋର ସେଇଟା। ପୁଅ ତୋର ନୂଆଟେ। ହାଇ, ଭାଇର ବି ନୂଆଟେ। ଚାଲ। ତ ବର୍ତ୍ତମାନ ଦେଖନ୍ତୁ, ପଣସଟା କଟା ହେଲା ଫାଇନାଲି। ପଣସଟା କାଟିକି ଫାଇନାଲ ଖାଇଲି ନା ତୁ? କିଏ ଦେଲା କାଟିକି? ହଁ, ଖାଇସାରିଲୁଣୁ? ହେ।
ମତେ ତ କାହିଁ ଦେଲୁନୁ? ସେଇଟା ଖାଉଛୁ କ'ଣ କହିଲୁ ଦେଖିଆ, ଖାଉଛୁ ସେଇଟା?
ଏଟା ବିଟ୍ ଏନେ ଏଇ ପା ପଣସ ନାଇଁ, ମୁଁ ଚୋପା ଛଡ଼େଇ ଦେଇଛି।
ଏନେ। ସେ ଜାଣିଥିଲା ବୋଧେ ପଣସଟା କ'ଣ।
ନେ ନେ ନେ।
ତ ଦେଖନ୍ତୁ, ଏବେ ଆମର ଗୁଲୁ ବାବୁ ତାଙ୍କର ବିଟ୍ ଖାଇ, ଏଇଟା ବିଟ୍ ନା ଗୁଲୁ କ'ଣ ଏଇଟା? ଏଇ ରକ୍ତ ବାହାରିଲା ବି, ବ୍ଲଡ଼ ବାହାରିଲା ଦେଖ ଦାନ୍ତରେ। ହେ, କ'ଣଟେ ଖାଇଦେଲୁ ବେ? କ'ଣଟେ ଖାଇଦେଲୁ? ଦେଖ, ବ୍ଲଡ଼ ବାହାରିଲା ଦେଖ। ମା ଭାଉଜ ମାକୁ ଜୁହାର ହେଲାଣି, ତୁ ଜୁହାର ହଉନୁ। ହଁ, ଜୁହାର ନମ କର। ହଁ, ଏଇ ଜୁହାର ହେଲାଣି ମା କହି ଦେଖ, ଭାଉଜ ନମ କଲା। ତୁ କରୁନୁ ନମ, କରିବୁନୁ ମାକୁ? ହେ, ମତେ ବି ଭାଉଜ ନମ କଲା। ତୁ କରୁନୁ ମେଣ୍ଢା।
ଚନ୍ଦନ।
ଆ ଆ। ହଁ, ବାପାକୁ ଜୁହାର, ବାପାକୁ ଜୁହାର, ଜୁହାର ହବୁନୁ ବାପାକୁ? ଏ ବାପାକୁ ଜୁହାର ଟିକେ, ଜୁହାର ଟିକେ ମାକୁ, ବୁଢ଼ୀ ମାକୁ। ଏଇ ଦେଖ, ଏଇ ଦେଖ, ଭାଉଜ ନମ କରୁଛି ମାକୁ। ନମ କରୁନୁ ଟିକେ, ନମ କର। ହଁ, ମତେ ଖାଲି ନମ କଲେ ହବନି।
ନିଅ।
ଭୋଗ ଖାଇଦେ, ଭୋଗ। ତ ଚାଲନ୍ତୁ, ସେପଟେ ଆମେ ବୁଲି ଆସିବା। ସେପଟେ ସାନ ବୁଢ଼ୀ ମା କ'ଣ କରୁଛନ୍ତି ଆଉ। ଚାଲ ଜଲ୍ଦି ଜଲ୍ଦି।
ପୂଜା ହବ ନା କଣ?
ହଁ ବା। ବୁଢ଼ୀ ମା, କାହିଁକି ଲୋ କାମୁଡ଼ା କାମୁଡ଼ା ନାଗୁଛ? କାଇଁ ଦଉନି, ଦେଇ ଦଉନି, ଦେଇ ଅଧିକ ଖାଇଦେଲା। ହଁ, ପାଣ୍ଟି ଖାଇବ ନା। ଏଇ ଦାଦୁ କ'ଣ? ତ ବର୍ତ୍ତମାନ ଦେଖନ୍ତୁ, ସାନ ଶ୍ୱଶୁର ଶେଷରେ ଜୁହାର ପ୍ରଣାମ ନେଉଛନ୍ତି। ତ ଖାଲି ପିକ୍ଚର ଦେଖିବାରେ ବ୍ୟସ୍ତ ରହୁଛି।
ଭୋଗ ଆଣିଦେଲ ନା ଝିଅ? ଭୋଗ ଆଣିଦେଲ ନା ଝିଅ?
ଏ ଖାଇବା ଲୋକ ସିଏ।
ଭୋଗ ଆଣି କହିନି ବୁଢୀ ମାକୁ ନେଇ ଦେଇଦେବୁ।
ଚାଲ। ଆଜି ବୁଢ଼ୀ ମା ଖାଲି କେତେ ଜୁହାର ନବୁଲ?
ହଁ।
ଆଶୀର୍ବାଦ ଦେ ନା, ଏତେ ସରିଯିବ।
କହିଲାଣ କରୁଛୁ ଆମେ ସେଇ ରକମ।
ହଁ ବା, ଆଶୀର୍ବାଦ ଦେଇ ଦେଇ ସରିଯିବ। ମାଣିଆ କାକି ମା, ଆଜି ଜୁହାର କେତେ ନେବୁ? ଏଇ ଚନ୍ଦନ, ଆମେ ଯାଉଛୁ ଏବେ ଭାଉଜର ମୋର ଘରକୁ। ଆଉ କ'ଣ? ହଁ, ଯାଉଛୁ। ହଁ, ଖରା କାଟିଲାଣି, ଆମେ ଯାଉଛୁ, ଭାଉଜର ମୋର ଯାଉଛୁ। ହଁ,
ଯିବା।
ଏ ଗେଟ୍ ଛାଡ଼ିବିନି କହୁଛି। ଗେଟ୍ କାହିଁ ସେଠି ଅଛି ନା କ'ଣ? ତୁ ଛାଡ଼ିବୁ ନା ମୁଁ? ଆସ ଆସ। ଏପଟେ ଦେଖନ୍ତୁ, ବାଟରେ ଆସୁ ଆସୁ ରୂପାକୁ ତାଙ୍କ ଭାଉଜ ତାଙ୍କ ଧରିକି ନେଇ ଆସିଲେ, କହିଲେ ଚାଲ ଭୋଗ ବନେଇବ। ଆଉ ଆସିକି ତାର ବସ୍ ପହଞ୍ଚୁ ପହଞ୍ଚୁ ତା କାମରେ ସେ ଲାଗି ପଡ଼ିଲା, ଭାଉଜ ତାର ତା କାମ ଲାଗି ପଡ଼ିଛି। ଆଉ ବାଣ୍ଟି କାମ ନେଇଯାଉଛ ନା କ'ଣ ତମେ ଦୁଇ ଜଣ?
ଭୋଗ ଗୁଡ଼ା ବାଣ୍ଟା ମନ୍ଦିର ପାଖରେ ନେଲେ ନା, ତାପରେ ବାଟ ଟିକେ ଟିକେ ନେଲେ, ଆଉ ସେଥିପାଇଁ ଆଣି ବନେଇବା ପାଇଁ ପୁଣି ଆଉ।
ଏପଟେ ଦେଖନ୍ତୁ, ଆମର ପୁରା ଶାଗ ଦୋକାନ ହେଇଛି। ଆଉ ବାପା ଆଣି ଶାଗ ଏପଟେ ରଖିଦେଇଛନ୍ତି। ଶାଗ, କୁନ୍ଦୁଡ଼ି, ମାନେ ଦୁଇ ପ୍ରକାର ଶାଗ ଅଛି, ଆଉ ଗୋଟେ ମିକ୍ସ ଶାଗ, ଗୋଟେ ଖାଲି କଳମ ଶାଗ ଏପଟ।
ସେଟା ସୁନସୁନିଆ ବୋଧେ।
ଆଉ ତା ସହିତ ଏପଟେ ବି ଆମର ଶାଗ କଟା ହେଇ ରହିଛି, ଯିଏ କିଣିକି ନେଇପାରିବ। କଟା ଶାଗ ବି ଆମର ବିକୁଛୁ। ଆଉ ଯେହେତୁ ସୁନା ଯାଇଥିଲେ ମନ୍ଦିର, ଆଉ ବାପା କହିଲେ ଆସିକି ଶାଗ କାଟିକି ଭାଜିଲା ଲେଟ୍ ହେବ, ସେଥିପାଇଁ ବାପା ଶାଗ କାଟି ଦେଇଥିଲେ ଆଉ।
କଣ ଖାଇବା? ଦେଇଆନି ବୁଢୀ ମାଙ୍କ ଭୋଗ, ସେଠି ମନ୍ଦିର ପାଖରେ ବି ଭୋଗ ନଉଛନ୍ତି। ପଣା କରିଦେବି।
ତମେ ଆସିଲ, ଖାଲି ଶାଗ ବନେଇ, ଆଉ ବାପା କାଟିକି ରଖିଦେଇଛନ୍ତି।
ଭଜା ଅଛି, ସକାଳେ ଯୋଉ ଭେଣ୍ଡି ଆଳୁ ଭଜା କରିଥିନି ଅଛି, ଶାଗ କରିଦେବି, ପଖାଳ ଅଛି, ଖାଇବ ଆଉ।
ଖାଲି ଧୋଇବ ଶାଗ ଭାଜି ଆଉ।
କଣ? ଜୁସ୍ ହବ, ଜୁସ୍।
ଜୁସ୍ ବନା ହବ।
ଘର୍ଷଣ ହବ, ଜୁସ୍ ହବ ନା ଘର୍ଷଣ ହବ।
ବାପାଙ୍କୁ ତ ଦେଇଦଉନୁ ନା ସେଇଟା।
ପଣା କରିଦେଇ ପିଇଦେଲେ ଭଲ ଲାଗେ।
ହଉ, ତାହେଲେ ପଣା ତିଆରି କର। ଆଉ ବିଟ୍ଟା ପକେଇବେନି, ପୁରା ଲାଲ ଲାଲ ହେଇଯିବ ପୁରା।
ସେଟା ମୁଁ କାଟିଦେବି, ଖାଇବେ ନାହିଁ।
ହଁ।
ନଡ଼ିଆ ପତ୍ର।
ତ ଏବେ ବର୍ତ୍ତମାନ ଆମର ଚାଲିବ।
ଖାଲି ନଡ଼ିଆ ବଦଳରେ ଗୋଟେ ଆମ୍ବ ପକେଇଦିଏ, ଆଉ ଏଟା ଆଉ ସବୁ ପକେଇନି, ଖଟା ମଟା ହେଇଯିବ।
ହଁ।
କୁଳି ମୁଳିଟା ଦେଇଦେନି ଛୁଆ।
ହେଟା କଣ ଯୋଉ ହେଟା?
ଭୋଗ ଦେଇଯାଇନି।
ସେଟା କଣ କହିଲେ ଗୋଟେ? ସେଟା କଣ କି ଫଳ?
କଣ ମୁଁ ଜାଣିନି ବାପା, କି ଫଳ କହନି?
ପେଳାନି।
ପେଳା ନୁହେଁ କି ହଁ, କିନ୍ତୁ ଭଲ ଲାଗେ।
ହଁ, ବଢିଆ।
ଭଲ ଲାଗିବ କିନ୍ତୁ ଏଇଟା।
ପକେଇ ସେଇଟା ବଢିଆ।
ମାଟି ଆଳୁ ବି ବଢିଆ ଲାଗିବ, ମିଠା। ଏଇଟା ଯୋଉ ସଫେଦାଟା କିନ୍ତୁ ପୁରା
କଞ୍ଚାଟେ ଆଣି ବିକି ଦେଇଛନ୍ତି।
କଞ୍ଚା ହଉ।
ପାଟି କୁଣ୍ଡେଇ ହବ। ଏ ଅଗ କତୁରୁ ଟିକେ ଖାଇଦିଅ।
ତ ବର୍ତ୍ତମାନ ଏବେ ଆମର ଚାଲିବ ଘର୍ଷଣ ତିଆରି ହେଉଛି।
ଫ୍ରିଜ ପାଣି ଗୋଟେ ବୋତଲ ଆଣି ପକେଇ ଦିଅ, ଆଉ ଥଣ୍ଡା ପାଣି ଅଳ୍ପ ଟିକେ ମିଶେଇ ଦେଲେ ଟିକେ।
କଞ୍ଚା ପକେଇ।
ହଁ, ଭଲ ଲାଗେନି, କଷା କଷା ଲାଗିବ।
କୋଉଟା କଷା ନାହିଁ?
ଏଇଟା
ଏଟା ପକା ନା, ସେଇ ଯୋଉ ସେଇଟା କଟର କଟର ଯୋଉ ଲାଗେ ସେଇଟା। ଏଟା କି ଫଳ ଗୋଟେ କୁହନ୍ତି?
ଏଇଟା ଖାଅନି, ଦେଖିଆ କେମିତି ଲାଗୁଛି।
ହଁ।
ଏଟା ପାଟି ପା ମୁଁ କହିନି କଷା ହେଇଯିବ, ଦେଖିକି ଖାଅ।
କାଇଁ କଷା?
ସିଏ ଆସିଗଲା, କହିଲା ଆମ ଖାଇବା କ'ଣ ହେଲାଣି।
ନା ଖଟା?
ଖଟା
ପୁରା ଲାଗୁଛି ଏ ଯୋଉ ଆମର କଣ
ଚାଉଳିଆ ଚାଉଳିଆ।
ବାପାକୁ ଦଉନୁ।
ଆପେଲ ଭଳିଆ ଲାଗୁଛି ତମକୁ?
ନିଅ, ଖା।
କଣ ଆପେଲ ଭଳିଆ ଲାଗୁଛି?
ମିଶ, ତା ଦେହରେ ମିଶ।
ମୁଁ କହୁଛି ଆପେଲ ବୋଧେ ଏଟା।
ନା, ତମେ ଖାଅ ନଉନ।
ସେଉ ଟାଇପ୍ର ଗୋଟେ କ'ଣ ଆଉ।
ପୁରା ଆପେଲ ଭଳିଆ ଲାଗୁଛି।
ତମେ
ପେଡ଼ା ଭଳିଆ।
ହୁଁ, ବଢ଼ିଆ ଲାଗୁଛି ନା।
ପେଡ଼ାଟା ବି ଖାଇଦିଅ କାଟିକି। ଖାଲି ସେଇ କଦଳୀ ଲେମ୍ବୁ କଣ ପକେଇ ପଣାଟା କରିଦଉନି।
ହଁ।
ଶାଗୁ କହିଥିଲି ଆଣିତେ, ଆଣିଲୁନି।
ମୁଁ ଖାଇବିନି। ସେଇଟା ଭଲ ଲାଗିଲା। ହଁ।
ପଣସ ଖାଉ, ଏଇଟା ବେଳ ତ।
ପେଡ଼ା ଭଲ ଲାଗୁଛି, ମିଠା ମିଠା ପୁରା ସେଟା ଖାଇବୁ।
ହଉ, ତାହେଲେ ଜୁସ୍ ତିଆରି କର। ଜୁସ୍ ନୁହେଁ, ସରବତ। ସେଇ ଖୁସିରେ ଆମେ ଟିକେ ଫ୍ୟାନ୍ ଦେଇଦେବା, ଗରମ ଲାଗିଲା।
ସେଇ ଖୁସିର, ଜୁସ୍ ପିଇବା ଖୁସିର।
ହଁ ବା। ଏବେ ଦେଖନ୍ତୁ, ସରବତ ପୁରା ରେଡ଼ି ହେଇଗଲା। ଆଉ ଡ୍ରିଙ୍କସର ଆୟୋଜକ ଅଛନ୍ତି ରୂପା ଆଉ ସୁନା, ଦୁଇ ଜଣ ମିଶିକି ଅଛନ୍ତି ଡ୍ରିଙ୍କସର ଆୟୋଜକ।
ଏଇ ଯୋଉ ଆମ୍ବଟା କଲା ବେଳେ ଟିକେ ହଳଦିଆ ଦେଖାଯାଉଛି।
ହୁଁ, ଆମ୍ବ ଜୁସ୍ ଏଟା।
ଆମ୍ବ, ନଡ଼ିଆ, କଦଳୀ।
ଆମ୍ବ ଜୁସ୍।
ମ୍ୟାଙ୍ଗୋ ଆଉ ବାନାନା, କୋକୋନଟ୍।
ଏଣ୍ଡ କରିଦେ
ମିଠା ହେଇଛି ନା?
ଉପରେ ଟିକେ ହଳଦୀ।
ବେଲ ବାସ୍ନା ଗୋଟେ ଟିକେ ହେଉଛି, ବେଲ ପଡ଼ିଲା ପୁଣି।
ଆମ୍ବଟା।
ହୁଁ।
ହଳଦୀ ଟିକେ ପକେଇଦେ, ପକେଇ ଦେଇକି ତାପରେ ଗୋଟେ ଏଇଟା କାଟି ପକେଇଦେ।
ହୁଁ।
ମତେ ମିଠା କମ କମ ଲାଗୁଛି।
ବେଶୀ ମିଠା ଭଲ ନାହିଁ।
ତମେ ଲୁଣ ପଛ ମିଠା ନା ଆଗରୁ ସାଦା।
ଓହୋ, କହୁନୁ।
ହୁଁ।